ହଁ, ଆରେ ଶୂନ୍ୟ ମନ୍ଦିରେ ବିହାର, ଆରେ ଶୂନ୍ୟ ମନ୍ଦିରେ ବିହାର,
ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର।
ଆରେ କେନ୍ତା ଅଛେ?
କାଁ ବୋଲୁଛେ ବାଦ୍ୟ? ଓ ଅରେ ପହଲା ତୁଇ କାହିଁ ନାଚି ହେଇଛୁ ଯେ ସେ ଚିନ୍ତା କର।
ହଁ, ଚିନ୍ତା କର।
ପକଡ଼ି ତ ବରାଦ କଲେ ବି ଲୋକ ଦେବେ ନା ଯୋ।
ଦେବେ। କେତେ ପାର ସେ ସସ୍ ମାଗିଛି ଶିବା ନେବ।
ଏ ମୁଁ ଦେଖିନେଲି ସେ ଗେଲଥିଗଞ୍ଜ ବେଲେ ତ ଏଇ ବିଚରା ଖସର ନାଇଁ କାଁ ବୋଲୁଥିଲି ମୁଇଁ।
ହଁ। ହଁ।
ଧନ୍ୟ ତୋର ବାଙ୍କ ଚାହାଣି ବୋଇଲି, ପକଡ଼ି ପ୍ଲେଟ ଦେଖିନେଲି।
ହଁ।
ପହଲା କାହିଁ ଆଇଛୁ ଯେ ଦେ ନା ହୋ।
ଦେଖ, ଚିନ୍ତା କର। ହଁ।
କାଁ ଥିଲା କି ଆଇଛୁ?
ହଁ।
ମନ୍ତ ଆର୍ମି ଢାବା ନୁହେଶ୍ୱର କରୁ ଫେର ପଲେଇଛୁ।
ହଁ। ଆରେ ଶୂନ୍ୟ ମନ୍ଦିରେ। ଆଚ୍ଛା।
ଆରେ ମୁଇଁ ଖାଲି ଚୁଣା କହମି ଯେ ହେବା କେଁ?
ହଁ।
ଆମର ସାନଟା ବି କହେବା।
ଆରେ ପଇସା ତ କୁମ୍ଭାର ମାନେ ବି କମଉଛନ୍ ହାଡ଼ି ଗଢି କରି।
ହଁ।
ୟା ନା ଖୋଲୁ କେବେ ହେଟାରେ?
ହଁ।
ଏ ଆର୍ କେବେ କେବେ ନା ଖୋଲୁ ରେ।
ଆସିଦେ। ଆରେ ରୂପ ରେଖ ନାହିଁ ତାର, ରୂପ ଦେଖ ନାହିଁ।
କାଁ ବୋଲୁଛେ ବାଦ୍ୟ ମାନେ ଖାଲି ଶୁଣ।
କାଁ ବୋଲବା?
ଆରେ ଆମେ ଗ୍ୟାରେଣ୍ଟି ମାନେ ପିନ୍ଧମା କାଁ କରି ଆର୍ ଖୋଲି ତ କୁଡ଼େ ଥର ବାହାରବା।
ହଁ।
ବାଦ୍ୟ କାଁ ବୋଲବା ଏ ବେଟା?
କାଁ ବୋଲବା?
ୟା ଟିକେ ଶୁଣ।
ହଁ।
ଥରେ ମୋର ଥାନଟାକେ ଟିକେ
ହଁ। ଆରେ ଶୂନ୍ୟ ମନ୍ଦିରେ। ସଞ୍ଜୟ ଭାଇ, କ୍ୟାରେ ପଳାଉଛ ତୁମେ? ହଁ। আর କେନ୍ତା ଅଛି?
ୟା ଟିକେ ଖସର।
ହଁ।
ବାଦ୍ୟ କାଁ ବୋଲବା?
ଆରେ ତିନି ପାଦ ନ ମିଶାଇ ଏକ ପାଦ ଧର। କାଣା ଭାବୁଛୁ?
ହେନ ଟିକେ ଏନ୍ତା ଜାଗବୁ ହେଟାକେ।
ତିନିଟା ଶରଣ ସାଫ କର।
ଓ
ହଁ, ନମସ୍କାର। ହଁ, ଠିକ ଅଛି।
ସେ ନମ୍ବର ଆଜ୍ଞା, ଆମେ ଏଇଟା ନୂଆ ନୂଆ ଶିଖୁଛୁ, ନୂଆ ନୂଆ କଳାକାର।
ହଁ, ମହାମନ୍ତ୍ରୀ ସାରଦା, ଆରେ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର। ଆରେ ସେ ଗାଁ ଗାଁକେ ଆଇବା ବେଲେ ପଲଉଛନ୍ ଖାଲି।
ହଁ।
ଆଜ୍ଞା ମାନେ ଡାକୁଛନ୍ ଟିଫିନ ଖାଇବ ବୋଲିକିରି, ସେ ଗ୍ରାହକ ବାହାରେ ନାଇଁ କେମିତି ପଲେଇଛନ୍ ଏବେ।
ହଁ। ହଁ। ଆରେ ମୁଇଁ ବୋଇଲି ତୁମର ଗ୍ରାହକ କାହିଁ ଯାଇଛେ ବୋଇଲି, ଏକ ବୋଇଲେ ଟିଫିନ ଖାଇ ଛାଇଲୁ ନ ବୋଇଲି ନୁହେଁ ଆସେ।
ହଁ। ହଁ। ନା ସେ।
ଆରେ ମୁଇଁ ତ ହାତୀ ହେତ୍କି ବେଲ ତ ଏକ ନା କରେ, ଗ୍ରାହକ କେନ୍ତା ହେତ୍କି ବେଲ ତ ଏକ ଯାଇଛେ କନଫ୍ୟୁଜନ।
ହଁ, ଏ ବୋଲେ।
ଆଜ୍ଞା ଶୁଣ ତ, ଆମର ଯୋଉ ଔଷଧ ହେବାର ନାଇନ।
ହଁ। ନାଇଁ ନ।
ଆରେ ପଇସା କିଏ କେତେ ମାଇଲା ଯେ ହେତି ଔଷଧ ହବ।
ହଁ। ପଲା ସୋମବାର କିଛି ଆଜ୍ଞା, ମଙ୍ଗଳବାର ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ ବୋଲି ପରମିଶନ ଦେବା।
ବାବା।
ହଉ ଗୋଟିଆ ବଲିଆ ଇଦି ସବୁ ଗୁରୁମାଲ ବାହାରୁଛେ, ତୁମର ଟିକେ ପତ୍ର ରଖିଦ ଧରିଥିବ।
ହଁ। ଗୁରୁ ଗୁରୁ ହେ ଗାନା ଆସୁ।
ହଁ। ଆବାଜେ।
ଏ ପିଲେ ବାଦ୍ୟ ମାନେ ଟିକେ ଲୋକକୁ ଦେଖାମା।
ହଁ।
ଅତକା ଔଷଧ ନା ହୋ ନା ବୁଝିଲୁ କେ?
ନା। ହଁ।
ଆରେ ନା କାଫି ରେ।
କାଫି। ଆରେ ହଁ।
କୀର୍ତ୍ତନ ଏନ୍ତା ଯଦି କର୍ମା ବୋଇଲେ ବର୍ଷା ନା ହଉଥିଲା କେ କୀର୍ତ୍ତନ ଏଟା ବୋଇଲେ ତୁମର କୀର୍ତ୍ତନ ଟିକେ ଦୁର୍ବଳ ଅଛେ ବାଗି ଲାଗୁଛେ ଭାଇ।
ହଁ।
ବର୍ଷା ତ କମିଗଲା ଫେର।
କମିଗଲା ଫେନି।
ଅଜସ୍ର ଲୋକ ଉଚାକ ହେବାର କଥା। ତୋର ଗାନା କଣ୍ଠ ଶୁନିକରି ପୁରା ଇନ୍ଦ୍ର ଖୁସ ହେଇକରି ତୋର ଟଣ୍ଟି ନ ଠିଆ ହେଇନିକରି ହମା ହେଇନିକରି ଫେର ସିଙ୍ଗଲି ଯାଇକରି ସିଙ୍ଗଲି ହେବାର କଥା।
ହଁ।
ଆରେ ଭଣ୍ଡ।
ହଁ, ଏ ତ ଏବେ ଆରେ ଅଲେଖ ପାଟଣା ପୁର ସେଥାବରେ ତାଙ୍କ ଘର, ଅଲେଖ ପାଟଣା ପୁର ସେଥାବରେ ତାଙ୍କ। ତୁମେ ତ ଯେଡ଼ିକି ମନୁଛି ହେଟା ଦୁଇ ଖୋଲ ବି ବେଟି ତୁମେ
ଯେ ପରର ଜିନିଷ କେ କାଁ କରି ହାତ ମାରମା ବୋଲଛେ, ନାହେଲେ ହେ ଦୁଇଟା ବେଲ ହେଇଯିବାରେ।
ହଁ ଠିକ କହୁଛ। ହଁ ହଁ, ଠିକ କହୁଛି, ଠିକ କହୁଛି।
ହେ ଦୁଇଟା ମୁଇଁ ହେଡ଼କି ଖରାପ ଲୋକ ନୁହେବ।
ହଁ, ହେଟା କଥା କାଁ କରି
ମାଲି ପିନ୍ଧନ୍ତୁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ବାସି ପଖାଳ ଖାଇ ପେଟ ଥଣ୍ଡା କରନ୍ତୁ।
ଥଣ୍ଡା କରନ୍ତୁ, ସୁରକ୍ଷିତ ରୁହନ୍ତୁ। ହଁ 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 ହୁଁ ହଁ, ସେ କୋରିଆ ଖୋଲା ହେଇଗଲା।
ଏଇ ଅରେ ଭକୁଆ, ହେଟା ମାନେ ମୁଁ ଡିଲେଟ୍ କରିନ, ତୁଇ ସେଟାକେ ଡାଉନଲୋଡ ଇହାନି କରୁଛୁ।
ଡାଉନଲୋଡ କରୁଛୁ।
ହେଟା ମାନେ ମୁଇଁ ନାଇଁ ଚଲବାର ହେ ଫିଲ୍ମରେ ଯେ ରେ ଧଙ୍ଗରା ତ।
ହେ ଆସିବେ ଆଜ୍ଞା।
ଏ ଦେଖ କାଁ ବୋଲବା, ଦେଖ ହେଟା ଗୋଟେ ଭେରାଇଟି ଯାଇଛେ।
ହଁ
ଏଟା ମାନେ ଶୁନବୋ। ଅରେ ଭକୁଆ, ତୁଇ କେନ୍ତା ବଜଉଛୁ, କାଣା କରୁଛୁ, ଏଇ ଲୋକମାନେ କାଣା ଶତାବରୀ ଖାଇକରି ଦେଖୁଛନ୍ କା ବୋଇଲୁ?
ଆଜ୍ଞା, ଗଣେଶ। ହଁ,
ହେ ବୋ, ଏ ମାଖନ, ଏଟା କାଣା ଶତାବରୀ ଖାଇକରି ଦେଖୁଛନ୍ କା?
ଠିକ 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 ଠିକ। ଗଣେଶର କଥା ଟିକେ ଆଲୋଚନା କରମା। ଠିକ ଅଛି।
ବିଲକୁଲ।
ହରେ ସୋମବାର ଦିନ ମଙ୍ଗଳ ଭଗବାନ ମଙ୍ଗଳ ବିଷୟ ପ୍ରେମ ଛନ୍ଦ କଲା ପିଲାମାନେ।
ଆସୁ।
ଆରେ ତିନି ପାଦ ମିଶାଇ, ତିନି ପାଦ ମିଶାଇ।
ଓ ଗୁରୁ, ଇହାନି ଗୋଟେ ବାଦ୍ୟଟା ଦେମା।
ହଁ ହଁ,
କାଲି ଯାଇ ତୁମେ ତ ଦେଖିଥିବ ଗୁରୁ, କାଲି ଯାଇ ଯେତେବେଳେ ତାର ଝିକେ ନେଇ ଛାଡୁଥିସି ଡଙ୍ଗାତି, ଯେତେବେଳେ ବସନ୍ ଆଜ୍ଞା, ସେତିକି ଗୋଟେ ମହାନୁଡୁଆ ଧୋକା ଦେସି।
କାଲି ଯାଇ। ହଁ ହଁ ହଁ, ଧୋକା ଅଛି।
ଇହାନି ଯେନ୍ତା ଆମର ସଞ୍ଜୀବ କୀର୍ତ୍ତନ କରୁଥିଲା, ଗୋଟେ ବିଜଲି ଫିଜଲି ନାଇଁ ମାରିଲା କା, ହେଟା ହଉଛେ ତୁଇ ଯଦି ଅନେକ ବହୁତ କିସମର ପାପି ହେଇଥିବ ବେଲେ ଯାକ ବର୍ଷା ବର୍ଷି ହେବା
ହଁ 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 ହଁ
ନା, ବୁଝିଲ କା? ପରେ ତୁଇ କେନ୍ତା କୀର୍ତ୍ତନ କରିଦେବୁ, ଆଲାପ କରି ନୟ ଠାରୁ ପାନ୍ ପରେ କୁଟଲାନ ବୋଲେ ତୁମେ ଇନୁ ଖସର ବୋଲଛେ, ତତେ ଧରତୀ ମାତା ବିଲ ନା ଚାହବାର ଯେ ତୁଇ ମୋର ଜାଗାନୁ ଠିଆ ହେଇକରି କୀର୍ତ୍ତନ କର ବୋଲି।
ହଁ ହଁ, ଖସର କର ବୋଲିକିରି।
I hate you ବୋଲଛେ ତତେ ଧରତୀ।
ହଁ ହଁ ହଁ
ହ୍ୟାଲୋ ହ୍ୟାଲୋ,
ହଁ, ଏମିତି।
ବାଦ୍ୟ କାଁ ବୋଲବା?
ହଁ
ହେ ଯେନ୍ କାଲି ଯାଇ ନେଇ ଛାଡୁଥିସି ତାର ଝିକେ, ଧୋକା ଗୋଟି ହେସି, ଡଙ୍ଗାଟା ଲେହେଟି ଯାସି।
ହଁ ହଁ ହଁ
ଯେତେବେଲେ ଦେଖସନ୍ ରେ ସାଧୁ, ଖାଲି ଭୁଗଲି ଯୋଡ଼େ ଉକଲୁଥିସି।
ହଁ, ଡଙ୍ଗାଟା ବି ପୁଣି ଆସିବ।
ହେସିର ବାଦ୍ୟଟେ ଦେମା, ତୁଇ ପୁରା ଖୁସ ହେଇଯିବୁ ଦେଖୁତା।
ହଁ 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 ହଁ, ଭଜନେ ଭଜନେ ଭଜନେ।
ଏ ଧନ, ପୁରା ଖୁସ ହେଇଯିବୁ।
ଆରେ ତିନି ପାଦ ନ ମିଶାଇ ଏକ ପାଦ ଧର ଧର। ଏଟା ରଖବ ରାଜାରୁ আর ଡିଜାଇନ କରବ।
ବିଲକୁଲ। ହେଟା ଫେର ଚଲବା।
ହଁ,
ଆରେ ଅରିଜିନାଲ କ୍ୟାସେଟ କାଣା ଜଣା ନା ପଡେ କେନ?
ଜଣା ପଡବା,
ଖୁବ ଲଟକେଇ ଥିବୁ, କ୍ୟାସେଟ ଜଣା ନା ପଡେ ବୋଲେ ଆମେ ଲାଜା କାଣା।
ଜଣା ପଡବା, ବାଧ୍ୟ ଜଣା ପଡବା। ହଁ ହଁ ହଁ, ଆସିଦେ।
ଏ ପିଲେ, ବାଦ୍ୟ ଦେମା, ଆସବା ପୁରା ଅରିଜିନାଲ, ଲଟକା ଲୁଟକି ନାଇଁ।
ହଁ ହଁ, ଲଟକା ଲୁଟକି ନାହିଁ। ଏଟା ଫେର୍ ଅଲଗା ଭେରାଇଟି ହେବା କାଏଁ?
ଶୁଣୁଥା, ହେ ଯୁଡ଼େ ଦେତୁ ବୋଲେ ମତେ ସୁବିଧା ହେତା ନା ରେ ମନ୍ତ, କିନ୍ତୁ ତୋତେ ମତେ ଖୁସ ଲାଗଲା ମନ୍ତ, କାଣା କହ ତ?
ହଁ, କାଣା? ଆରେ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର।
ଆର୍ 11 ନମ୍ବର ଧାଡ଼ି ତି କେନ୍ତା ଠିଆଡ଼ ହେଇ ଦେଖଲ
ହଁ ହଁ ହଁ, ତୁଇ ଗୋଟେ ବି ସେକେଣ୍ଡ ଫିଲ୍ମ ହଇବ।
ଆସୁ।
ଆରେ ଫେର କେନ୍ତା ଅଛେ?
ବିଲକୁଲ।
ଆରେ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର। ପିଲାମାନେ
ଇହାନି ଗୋଟେ ଭେରାଇଟି ଦେମା, ଅରିଜିନାଲ, ଲଟକା ଲୁଟକି ନାଇଁ।
ଅରିଜିନାଲ। ହଁ ହଁ
ଏଡ଼କି ଏଡ଼କିଟା କାଣା ଠୁପକୁ ଯୁଡ଼େ ଦେଇଛୁ ରେ ହେତିରେ?
ହଁ ହଁ,
ଏ କାକଣା ଛୁଆ ଛୁଆଟା ଯୁଡ଼େ ଲଗେଇଛୁ ମୁର୍ଦୁଙ୍ଗା।
ଆରେ ଶୂନ୍ୟ ମନ୍ଦିରେ ବିହାର।
ବିଲକୁଲ ବିଲକୁଲ।
ଏ ବାବୁ,
ପିଲା